ଜଗାଙ୍କର ଡୋରି ଲାଗୁଛି। ଆଉ ଆସି ସେ ଆସୁଛୁ। ତାପରେ ଦିନେ ଏମିତି ଆସିଲା ପରେ ପ୍ରବଳ ଦରଜ ହେଇଗଲା। ଦରଜ ଯେମିତି ହେଇଗଲା, ଆଉ ଚାଲିପାରିଲେନି। କହିଲେ ମୁଁ ଆଉ ଯାଇପାରିବିନି, କହିଲେ ମୁଁ ଆଉ ଯାଇପାରିବିନି। ମୁଁ କହିଲି ପ୍ରଭୁ ତୁମେ ଯଦି ଠିକ୍ ଥିବ ତାହେଲେ ଯାଇକିନି ସକାଳୁ ଦର୍ଶନ କରିବେ। ରାତି ପାଇଲା ବେଳକୁ ପୁରା ଭଲ ହେଇଗଲା। ଭଲ ହେଇ ପୁଣି ଦର୍ଶନ କଲେ। ଦର୍ଶନ କରିକିନି ସେଠୁ ପୁଣି ଆମେ ଭଲରେ ଭଲରେ କହିଲେ ମୁଁ ଘରୁ ପଳେଇ ଆସିଛି, କାହାକୁ କହିନି, ଆଉ ଲୋକ କହିବେ ଯେ ଆଉ ମୁଁ ଯାଇଥିଲି, ମୋ ଗୋଡ଼ ହାତ ଏମିତି ହେଲା, ଆଉ ଆସିପାରିଲାନି, ପୁରୀ ଯାଇଥିଲା। ଜଗା ଯଦି ତୁ ଠିକ୍ ଥିବୁ ତାହେଲେ ଆମକୁ ନେଇକିନି ପୁଣି ତୋ ଦ୍ୱାରରୁ ଘରକୁ ପୁଣି ନେଇ ଛାଡ଼ିବୁ।
8 ବର୍ଷର ଯେଉଁ ସମସ୍ୟା ଆପଣ କହିଲେ ସ୍ୱାମୀଙ୍କର, ଏବେ ଅଛି ନା ଭଲ ହେଇଗଲା ସେଇ ଦିନଠୁ ଆପଣଙ୍କର?
ସେଇ ଦିନଠୁ ଆସ୍ତେ ଆସ୍ତେ ପୁରା ଭଲ ହେଇ ଆସିଲାଣି। ଜଗା ଉପରେ ମୋର ବହୁତ ବିଶ୍ୱାସ ଅଛି। ଦିନେ କହିଲେ ଆଉ ଜଗନ୍ନାଥ ଚ୍ୟାନେଲ ଦେଖୁ, ସିରିଏଲ କ'ଣ ଦେଖୁଛୁ, ଆଉ ଜଗନ୍ନାଥ ଚ୍ୟାନେଲ ଦେଉଛି ଦେଖୁନୁ। ସେଠୁ ମୁଁ ସେଇଦିନଠୁ ଦେଖୁଛି। ଦେଖିଲା ପରେ ମୋର ପୁରା ବିଶ୍ୱାସ ଆସିଯାଇଛି ଯେ ଆଉ ମୁଁ ଠାକୁରଙ୍କୁ ଡାକୁଛି ମୋ ସ୍ୱାମୀ ପୁଅ ଯେମିତି ଭଲରେ ରୁହନ୍ତୁ, ମୋ ପରିବାର ଭଲରେ ରହିବେ, ମୁଁ ଏମିତି ଆସୁଥିବି, ଆଉ ତୁମେ ଭଲରେ ରଖିଲେ ଆମକୁ, ଆମେ ଆସିବୁ ସବୁବେଳେ ତ ଦୁଆରେ।
ପ୍ରଭୁ ଭଲରେ ରଖିବେ, ପରିବାରକୁ ଭଲରେ ରଖିବେ ବୋଲି ତ ଆଜି ଦର୍ଶନରେ ପ୍ରଭୁଙ୍କର ତୁଳସୀ ଆପଣ ଧରିଛନ୍ତି। ତୁଳସୀ କ'ଣ ଦର୍ଶନ ପରେ ତୁଳସୀ କ'ଣ କରିବେ ଆଣିଛନ୍ତି?
ତୁଳସୀ ରଖିବୁ ଘରେ, ପାଇବୁ ସବୁବେଳେ। ଆଉ ନିର୍ମାଲ୍ୟ ତୁଳସୀ ଆମେ ସବୁଦିନେ ପାଉଛୁ।
ଏ ଭାବନା କାହିଁକି ଆସିଲା? ପାଇବା ଦ୍ୱାରା ବି କ'ଣ ଆପଣ?
ପାଇବା ଦ୍ୱାରା ଆମେ ଭଲ ହେଉଛି, ସେ ଆଣ୍ଠୁ ଗୋଡ଼ ହାତ ସବୁ ତାଙ୍କର ଭଲ ହେଇ ହେଇ ଆସୁଛି। ତେଣୁ ଭଲ ହେଇଯାଉଛି, ସେଇଟା ବିଶ୍ୱାସ ଆମର, ଯେ ଦୃଢ଼ ବିଶ୍ୱାସ ଅଛି ଯେ ମୋ ସ୍ୱାମୀ ପୁରା ଆରୋଗ୍ୟ ହେଇଯିବେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ଆପଣଙ୍କର ଅଛି, ନିର୍ମାଲ୍ୟ ତୁଳସୀ ଦ୍ୱାରା ବିଶ୍ୱାସଟା ଦୃଢ଼, ଧୀରେ ଧୀରେ ଦୃଢ଼ ବିଶ୍ୱାସ ହେଉଛି।
ହଁ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି ଅତୁଟ ବିଶ୍ୱାସ ରଖିକି ଭକ୍ତମାନେ ଆସନ୍ତି, ସେ ଅତୁଟ ବିଶ୍ୱାସକୁ ସେଇମାନେ ହିଁ ରଖନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କ'ଣ ନା ଟିକେ ମା କହିଲେ?
ବିଳାସିନୀ ଗୌଡ଼। ବିଳାସିନୀ ଗୌଡ଼, ବଡ଼ପଦା, ଗଜପତି ଜିଲ୍ଲା।
ଗଜପତି ଜିଲ୍ଲାରୁ ଗୋଟିଏ ନାଇଁ। କେବେ ଆସିଲେ ପୁରୀରେ ପହଞ୍ଚିଲେ?
କାଲି ଆସିଲୁ, କାଲି ଆସିଲୁ।
କାଲି ଆସି କେତେ ଦିନ ରହିବେ?
ହଁ, କାଲି ପଳେଇବୁ 2 ଦିନ।
ପୁରୀକି ଆସିଲେ 2-3 ଦିନ ରହିବାକୁ ପଡ଼େ ନା ଇଚ୍ଛା ହୁଏ?
ବଢ଼ିଆ ଲାଗୁଛି, ଭଗବାନଙ୍କୁ ଦେଖିକି ଦର୍ଶନ କରିକି ରହିବା ପାଇଁ ବେଶୀ ଭଲ ଲାଗୁଛି।
ଭଗବାନଙ୍କୁ ଛାଡ଼ିକି ଯିବାକୁ କାହାର ଇଚ୍ଛା ହଉନି। ଆପଣଙ୍କର ମଧ୍ୟ କହୁଛନ୍ତି ପୁରୀରେ ମୁଁ ଆଉ ଯିବିନି ନାଇଁ। ହଉ, ଅନୁଭୂତି ଟିକେ କ'ଣ ଆଜି କିନ୍ତୁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ଅନୁଭୂତିରେ କ'ଣ ହେଲା, ଆପଣ ପ୍ରଭୁଙ୍କୁ କେମିତି ପାଇଲେ?
ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ଆସିଥିଲୁ ଆର ବର୍ଷ ଶ୍ରାଦ୍ଧ କରିବା ପାଇଁ। ଆମର ଆଖି କେମିତି ଖରାପ ହେଇଗଲା, ଆଖି ବେଶୀ ବଥା ହେଲା, ଆଉ ଅନେଇବାକୁ ହେଲେ ଇଚ୍ଛା ଲାଗିଲା ନାହିଁ। ଭଗବାନ ତମ ପାଖକୁ ମୁଁ ଦେଖିବାକୁ ଆସିଛି, ଦେଖିପାରିବିନି କି ବୋଲି ବହୁତ କାନ୍ଦିଲି ପ୍ରଭୁକୁ ଡାକିକି, କାହିଁ ମୁଁ ଦେଖିପାରୁନି, ମୋର ଆଖି କି ହେଲା ପ୍ରଭୁ ବୋଲି କହିଲି। ଆଉ ଗଲା ଭିତରେ ମୋତେ ଭଗବାନ ଡାକିକି ମୋ ଆଖି ଦୁଶିଲା, ଭଗବାନ ଦେଖିପାରିଲି, ଦର୍ଶନ କରିପାରିଲି। ଭଗବାନ ଆକା ମୋ ସାହା ଭରସା, ସବୁ ବିପଦ ଆପଦ ଦୁଃଖ ସୁଖ ସବୁ।
କେବେକର ଇଏ ଘଟଣା, କାହାର ଆଖି ଖରାପ ହେଲା?
ମୋର ଆର ବର୍ଷ ଶ୍ରାଦ୍ଧ କରିବାକୁ ଆସିକି, ହଁ, ଅଶ୍ୱିନ ମାସରେ। ଆଉ ଭଗବାନ ଦ୍ୱାରା ଏବେ ଭଲ ଚାଲିଛି, ଦେଖିପାରୁଛି।
ପୁରୀକି ଆସିଥିଲେ ହଠାତ୍ ଆଖିର ଏ ପ୍ରକାର ସମସ୍ୟା ଆସିଗଲା ଆପଣଙ୍କର?
ହଁ, ନାଇଁ, ଟ୍ରେନରେ ଆସିଲା ବେଳକୁ ଘରେ ଏକା ହେଇଥିଲା, ଘରେ ଏକା ହେଇଥିଲା। ଆସିଲା ପରେ ଆହୁରି ବେଶୀ ବଥା ହେଲା, ଲାଇନରେ ଠିଆ ହେଲେ ହେଇପାରିଲି ନାହିଁ, କାନ୍ଦି କାନ୍ଦି ପଳେଇଲି। ଭଗବାନ କି ସେ ତମ ପାଖକୁ ଆସିଲି, ମୁଁ ଦେଖିପାରିବିନି କି, କାହିଁକି ମୋତେ ଏମିତି ହେଉଛି ବୋଲି ଭଗବାନ ପ୍ରାର୍ଥନା କଲି। କରିବାରୁ ମୋ ଆଖି ଭଲ ହେଲା, ମୁଁ ଭଗବାନଙ୍କୁ ଦେଖିପାରିଲି, ଦର୍ଶନ କରିକି ଗଲି।
ଆଖିର ସମସ୍ୟା ଯେତେବେଳେ ଆପଣଙ୍କର ଏ ପ୍ରକାର ବିନ୍ଧା ହେଲା କି କୌଣସି ପ୍ରକାର ସମସ୍ୟା ହେଲା, ମନ ଭିତରେ ତ ଭୟ ଆସିଥିବ ମୋର ଆଖି।
ହଁ, ଭଗବାନ କାହିଁ ମୋତେ ଏମିତି ହେଲା, ମୁଁ ତମ ପାଖକୁ ଆଇଛି ଦର୍ଶନ କରିବା ପାଇଁ ବୋଲି ବହୁତ କାନ୍ଦିଲି। ଆଉ ଥରେ ଭଗବାନ ଦେଖାଦେଲେ, ଦେଖିଲି, ଗଲି।
ଯେତେବେଳେ ଯାହା ଅସୁବିଧା ହେଲା, ସମସ୍ୟା ଆସିଲା, କେବଳ ଜଗନ୍ନାଥ ଆପଣଙ୍କର ସେଇଠୁ ବିଶ୍ୱାସ କରିଗଲେ।
ହଁ, ସବୁବେଳେ ଭଗବାନ ଡାକି ଆମେ ଦିନ କଟଉଛୁ। ଭଗବାନ ସମସ୍ତର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆମ ସକାଳୁ 5ଟାରୁ ଲାଗିଥିବ, ଦିନ ସାରା ଦେଖୁଥିବୁ, ଦର୍ଶନ କରୁଥିବୁ, ଆଳତି ମଙ୍ଗଳ ଆଳତି ସବୁ ଦେଖୁଥିବୁ।
ସବୁ ଆଳତି ଦର୍ଶନ କରନ୍ତି। ପତିତପାବନଙ୍କର କେତେ ଥର ଆଳତି ହୁଏ କହିଲେ ଯଦି ଦେଖୁଛନ୍ତି?
ସକାଳୁ ଏକା 4-5 ଥର ହଉଛି।
4-5 ଥର।
କେଉଁ ସମୟରେ କ'ଣ?
ଦୋକାନ କାମ ଚାଲିଥିବ ତ, ଆଉ ୟା ଟିଭି ଲଗେଇ ଦେଇଥିବୁ, ସିଆଡ଼େ ଆସୁଥିବୁ, ଦେଖୁଥିବୁ, ଆଉ ଥରେ ପଳଉଥିବୁ, ଏମିତି ହେଉଛି ଆମର।
କି ଦୋକାନ ଆପଣଙ୍କର?
ହୋଟେଲ କରୁଛୁ ଆମର, ହୋଟେଲ ଜଳଖିଆ ହୋଟେଲ।
ହଉ, ବ୍ୟବସାୟୀ ଭିତରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ଧ୍ୟାନ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର କର୍ମ ସହିତ ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ, କାରଣ କର୍ମର ସଫଳତା ଯଦି କର୍ମଠୁ ଆମେ କିଛି ପାଇବା, କର୍ମ ଫଳ ପାଇବା ପ୍ରଭୁଙ୍କ ପାଇଁ। ଆମେ କର୍ମ କରିବା, ଫଳ ସଂଯୋଗକାରୀ ହେଉଛନ୍ତି ପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କର୍ମ ଯେମିତି ଫଳ ମଧ୍ୟ ସେମିତି ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ତ୍ରିଲୋଚନ ଦାସ, ବାଲେଶ୍ୱରରୁ ଆସିଛି, ଜୟଦେବ କସ୍ବା ଗ୍ରାମ।
ବାଲେଶ୍ୱରରୁ ଆପଣ ଆସିଲେ ନାଇଁ? ସକାଳୁ ସକାଳୁ ଆସିକି ଯେତେବେଳେ ଦର୍ଶନ ସାରିକି ଫେରିଲେଣି, ଯିବେ ନା ରହିବେ?
ନା, ରହିବି ସାର୍।
ରହିବେ?
ଆଜ୍ଞା।
ପୁରୀରେ ଟିକେ ରହିବାକୁ ଭଲ ଲାଗେ?
ଆଜ୍ଞା।
କାହିଁକି ଏ ମାନସିକତା ଆସେ, କ'ଣ ପାଇଁ ଯିବାକୁ ଇଚ୍ଛା ହୁଏ?
ମୋର ହଠାତ୍ ଏଇ 3 ମାସ 4 ମାସ ତଳେ ମୋ ଗୋଡ଼ଟା ଗାଡ଼ିରୁ ପଡ଼ିକି ଗୋଡ଼ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ବହୁତ ଡକ୍ଟର ଦେଖେଇଲି, ସେମିତି କିଛି ଫଳାଫଳ ମୁଁ ରେଜଲ୍ଟ ପାଇଲିନି। ନ ପାଇବା ହେତୁ ମୁଁ ଠାକୁରଙ୍କ ଉପରେ ହାତ ଟେକିଦେଲି। ବୋଲେ, ହେ ଜଗନ୍ନାଥ, ମୋ ଗୋଡ଼ଟା ଭଲ କରିଦିଅ, ମୁଁ ପୁରୀ ଯିବି, ମୁଁ ଯେମିତି ଆପଣଙ୍କ ପାଖକୁ ଚାଲିକି ଯାଇପାରିବି। ତ ମୁଁ ଆଜି ସେଇ ଗୋଡ଼ ଇଏରେ ଆସିଥିଲି। ଆସିକି ପହଞ୍ଚି ବଡ଼ଦାଣ୍ଡରେ ବୁଲି ପୂଜା କରି ଗଲି ଘରକୁ। ତାପରେ ଟିକେ କମିଲା। କମି ସାରିଲା ପରେ ମୋତେ ଆଉ ଟିକେ ବଥା ବଥା ଲାଗିଲା। ମୁଁ କହିଲି, ପ୍ରଭୁ, ମୁଁ ଘର ତ ଛାତ ପକେଇବି। ମୋ ସ୍ତ୍ରୀକି ମୁଁ କହିଲି, ମୁଁ କହିଲି, ଯା, ମୁଁ ତ ଚାଲିପାରୁନାହିଁ, ଜଗନ୍ନାଥଙ୍କୁ ଯାଇକି କହିକି ଆ ଯେ ପ୍ରଭୁ, ଆମର ଛାତଟା ପଡ଼ିଯାଉ, ପଡ଼ିଗଲା ପରେ ମୁଁ ଆପଣଙ୍କ ପାଖକୁ ପୁଣି ଆସିବି ମୋ ସ୍ୱାମୀକି ନେଇକି। ପୁଣି ଆଜି ପୁଣି ଏମିତି ଛାତ ପଡ଼ି ସାରିବା ପରେ ଆଜି ବାଧ୍ୟ ହେଇକି ଆମେ ଆସିଛୁ। ତାଙ୍କର ଡୋରି ଲାଗିଛି।
ଡୋରି ଲାଗିଛି ବୋଲି ତ ପୁରୀ ଆସିଲେ, ଭଲ କଥା। କିନ୍ତୁ ଯେଉଁ କହିଲେ ଗୋଡ଼ଟି ସମସ୍ୟା ଆପଣଙ୍କର ହେଲା, ପଡ଼ିଗଲେ, ଭାଙ୍ଗିଗଲା, କ'ଣ କୋଉଥିରେ କେମିତି ଆସୁଥିଲେ, କ'ଣ ଦୁର୍ଘଟଣା ହେଲା, ସେ କଥା ଟିକେ କହିଲେ।
ମୁଁ ତ ସାର୍ 2014ରେ ଟ୍ରେନରେ ଆସୁଥିଲି, ରାଜସ୍ଥାନ ଯାଇଥିଲି। ରାଜସ୍ଥାନରୁ ଆସୁଥିଲି। ରାଜସ୍ଥାନ ଆସିଲା ବେଳେ ମୋ ଗୋଡ଼ ଟ୍ରେନଟା ଛାଡ଼ି ଦେଇଥାଏ, ମୁଁ ଟିକେ ତଡ଼ବଡ଼ରେ ଉଠି ଯାଇଛି। ଉଠିଗଲା ପରେ ମୁଁ ମୋର ଗୋଟେ ବନ୍ଧୁ ଆଗର ଜଣେ ଥିଲେ, ସେ ମୋତେ ଟାଣିକି ଧରିନେଲେ, ମୋ ଗୋଡ଼ଟା ଖସି ଯାଇଥିଲା। ମୁଁ ସେଇଠି ହାତ ଟେକିକି କହିଥିଲି, ହେ ଜଗନ୍ନାଥ, ଆପଣ ଥିଲେ ବୋଲି ମୁଁ ଆଜି ବଞ୍ଚିକି ଆଜି ସଂସାରକୁ ଯାଉଛି, ନହେଲେ ଆପଣ ନଥିଲେ ମୋତେ ଆଉ ରକ୍ଷା କରିବା ବାଲା କେହି ନଥିଲା।
ଏଭଳି ଗୋଟିଏ ବଡ଼ ଦୁର୍ଘଟଣା ଘଟି ଯାଇଥିଲା, କିନ୍ତୁ ପ୍ରଭୁଙ୍କ ଦୟା ରହିଛି ନାଇଁ?
ଆଜ୍ଞା।
ସେଇଠୁ ସେଇ ଦିନଠୁ ହିଁ ପ୍ରଭୁଙ୍କ ପ୍ରତି ଗୋଟେ
ସେ ମମତା ଆଉ ଭୁଲି ହେଉନାହିଁ ଆଜ୍ଞା।
ଗୋଡ଼ ବର୍ତ୍ତମାନ କେମିତି ଅଛି?
ଗୋଡ଼ ଆଜ୍ଞା 75% ଭଲ ଅଛି, ଆଉ 25% ଆଜ୍ଞା ଟିକେ ବଥା ରହୁଛି।
କିନ୍ତୁ ବିଶ୍ୱାସ ସମ୍ପୂର୍ଣ୍ଣ ଅଛି ଜଗନ୍ନାଥଙ୍କ ପ୍ରତି। କ୍ଷେତ୍ରକୁ ଆସିଲେ ହିଁ ଆମେ ଆରୋଗ୍ୟ ବା କୌଣସି ପ୍ରକାର ଆମର ରୋଗ ରହେନି ଶରୀରରେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ମୁଁ ସକ୍ସେସ୍ ହେବି। ମୋର ମନର ମାନେ ଦୃଢ଼ ବିଶ୍ୱାସ ଯେ ମୁଁ ଠାକୁରଙ୍କ ପାଖକୁ ଆସିକି ମୁଁ ନିଶ୍ଚିତ ଭଲ ହେବି।
ନିଶ୍ଚିତ ଦୃଢ଼ ଏବଂ ମନୋବଳ କହୁଛି। ଏ ଭାବନା ଜଗନ୍ନାଥଙ୍କ ପ୍ରତି କେମିତି ଆସିଲା ହଠାତ୍?
ହଠାତ୍ ବୋଲି ଏଇ ଯେଉଁ ଟ୍ରେନରେ ଦୁର୍ଘଟଣାଟା ଘଟିଲା, ମୋତେ ଭାରି ମାନେ ଆଘାତ ହେଲା। ମୁଁ ଚିନ୍ତା କଲି ମୋ ସଂସାର ଭାସି ଯାଇଥାନ୍ତା, ମୋର ଆଉ ଆଜ୍ଞା କେହି ନାହିଁ। ତ ଏଇ ବାବଦ ନେଇକି ମୋ ମନ ବହୁତ କଷ୍ଟ ଥିଲା। ମୁଁ ସେଇଠି ହାତ ଟେକିକି କହିଥିଲି, ମୁଁ କହିଲି, ପ୍ରଭୁ, ମୋତେ ଯଦି ନେବା ବାଲା ଆପଣ, ଆପଣଙ୍କ ଦ୍ୱାରକୁ ଯଦି ମୁଁ ଯାଇପାରିବି ତାହେଲେ ଯଦି ବଞ୍ଚିଛି ମୁଁ ଆପଣଙ୍କ ପାଇଁ ହିଁ ବଞ୍ଚିଛି, ଆପଣଙ୍କ ଦ୍ୱାରେ ଯାଇକି ମୁଁ ଦେଖା କରିବି ଆପଣଙ୍କୁ। ଏଇଆ ଆଜ୍ଞା।
ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯଦି ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ, ତେଣୁ ତାଙ୍କ ଦ୍ୱାର ତାଙ୍କୁ ନେଇକି ଆପଣ ଜୀବନକୁ ଅତିବାହିତ କରିବେ, ମନର ସଂକଳ୍ପ ହିଁ କରିବେ।
ସଂକଳ୍ପବଦ୍ଧ, ସଂକଳ୍ପବଦ୍ଧ।
ଆଉ ଏଇ ସଂକଳ୍ପ ତ ନିଶ୍ଚିତ ମନରେ ରହିଲେ, ଦୃଢ଼ତା ରହିଲେ ଆମେ ପ୍ରଭୁଙ୍କର କୃପା ପାଉ, ପ୍ରଭୁଙ୍କର ନିକଟତର ହଉ, ଦୁଃଖ ସବୁକିଛି ପ୍ରଭୁ ନେଇଯାଆନ୍ତି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି କେତେ ସମୟ, କି ଭାବ ସୃଷ୍ଟି କରନ୍ତି?
ମୁଁ ତ ବାହାରେ କାମ କରେ, ଆମେ ତ ଗରିବ ଘର ପିଲା। ତ ତା ଭିତରେ ସକାଳେ 4:30ରୁ ଆମ ଘରେ ଟିଭି ଖୋଲା ହୁଏ ଆଜ୍ଞା। 5:30, 6:45 ପର୍ଯ୍ୟନ୍ତ ମୁଁ ଦେଖେ। ଦେଖି ସାରିଲା ପରେ ମୁଁ ମୋର ନିଜ କର୍ମକୁ ବାହାରିଯାଏ। ଆଉ ଘରେ ଆମର ମାନେ ସକାଳେ ଯେଉଁ 4:30ରେ ଖୋଲାଗଲା ଟିଭି, ରାତି 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ, 11ଟା ପରେ ବନ୍ଦ ହେଇପାରେ, ନହେଲେ 11ଟା ପୂର୍ବରୁ ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ହଉ, ସେଇ ଭାବ ପ୍ରଭୁଙ୍କ ପ୍ରତି ରହୁ।
ଜୟ ଜଗନ୍ନାଥ ଟିଭିରେ କିଛି ନହେଲେ ପ୍ରଭୁଙ୍କ ଦର୍ଶନ ହେଲେ ମନ ଭିତରେ ଗୋଟେ ଶାନ୍ତି ନିଶ୍ଚିତ ଭାବରେ ପାଉଥିବେ, ପରିବାରର ସୁଖ ଶାନ୍ତି ନିଶ୍ଚିତ ମିଳୁଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏହି ସୁଖ ଏବଂ ଶାନ୍ତି ପାଇଁ ଆମେ ସଂସାରରେ ରହୁ ଏବଂ ପରିବାର ଭିତରେ ରହୁ, ପରିବାର ଭିତରେ ଖୋଜି ସୁଖ ଶାନ୍ତି କେବଳ ପ୍ରଭୁଙ୍କୁ ନେଇ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା।